3 ଦିନ ପରେ ବ୍ରହ୍ମପୁର ସହରରୁ ଗଡ଼ିଲା ଘରୋଇ ବସ୍। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରୁ ସମସ୍ତ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରକୁ ବିରୋଧ କରି 3 ଦିନ ଧରି ବ୍ରହ୍ମପୁର ବସ୍ ଚଳାଚଳ ବନ୍ଦ ରଖିଥିଲା ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଗତକାଲି ଭୁବନେଶ୍ୱର ପରିବହନ ମନ୍ତ୍ରୀଙ୍କ ସହିତ ବସ୍ ମାଲିକ ସଂଘ ଏବଂ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଆଲୋଚନା କରିବା ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି।
3 ଦିନ ପରେ ବ୍ରହ୍ମପୁର ଘରୋଇ ବସ୍ ଚଳାଚଳ ନେଇ ଉପୁଜିଥିବା ସମସ୍ୟାର ସମାଧାନ ହୋଇଛି। ବ୍ରହ୍ମପୁରରୁ ଗଡ଼ିଛି ସବୁ ଘରୋଇ ବସ୍। ବ୍ରହ୍ମପୁରର ସିଟି ବସ୍ ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ 2 ମାସ ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡକୁ ବନ୍ଦ ରଖିବା ଲାଗି ନିଷ୍ପତ୍ତି ନେଇଥିଲା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଏହା ସହିତ ସିଟି ବସ୍ଷ୍ଟାଣ୍ଡକୁ ଆସୁଥିବା ସମସ୍ତ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର ହେବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିଲା ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଏହା ସହିତ ଗତ 3 ଦିନ ଧରି ବସ୍ ମାଲିକ ସଂଘ ବ୍ରହ୍ମପୁରରୁ ସମସ୍ତ ବସ୍କୁ ବନ୍ଦ କରିଦେଇଥିଲା। ବ୍ରହ୍ମପୁରରୁ ଯାଉଥିବା 450ରୁ ଅଧିକ ବସ୍ ଏବଂ ଗଞ୍ଜାମ ଜିଲ୍ଲାକୁ ଆସୁଥିବା ସବୁ ବସ୍ ବନ୍ଦ ହୋଇଥିଲା, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ୟବସାୟୀମାନେ ମଧ୍ୟ 3 ଦିନ ଧରି ହାତ ବାନ୍ଧି ବସିଥିବା ବେଳେ ନିଜର ଦୋକାନ ଖୋଲି ଏବେ ବ୍ୟବସାୟ ଆରମ୍ଭ କରିଛନ୍ତି।
ଏଠି ଯେଉଁ ସେଫ୍ଟିଟା ମିଳିବ ଯେକୌଣସି ଲୋକଙ୍କୁ ବି ସେଠି ମିଳିବନି, କାହିଁକିନା ଏଠି ସମସ୍ତେ ଆକ୍ୱେଣ୍ଟେଡ଼ ହେଇଗଲେଣି ଏ ପରିବେଶରେ। ତ ଏଇ ଯେଉଁଟା ହେଲା ଏବେ ବର୍ତ୍ତମାନ ଭଲ ହେଲା, ସରକାରଙ୍କ ନିଷ୍ପତ୍ତି, ଏଠି ରହୁ, ଆମେମାନେ ସମସ୍ତେ ଖୁସି।
ଆଜି କେବୁ କିଛି ହଳଦିଆପଦର ବସଷ୍ଟାଣ୍ଡ ଦରକାର ନାହିଁ। ଗୋଟେ ଝିଅ ବୋହୂ ଯଦି ଯିବ, ସେଠୁ ଆଇଲେ ଗୋଟେ 50 ଟଙ୍କା, ଫେର ରାତି ଅଧରେ ଆସିବ, ରାତି ଅଧରେ ଆଇଲେ ପଇସା ଖର୍ଚ୍ଚ ହେବ, ଜୀବନକୁ ବି ଭୟ ରହିବ। ଏଠି ଆଇଲେ ଏଠିକି ଆଇଲେ ଆଉ ନିରାପଦ। ଆଜି ଆମେ ଖୁସି ଖୁସି ନୁହଁ, ବ୍ରହ୍ମପୁର ଲକ୍ଷ ଲକ୍ଷ କୋଟି ଭାଇ ସମସ୍ତଙ୍କର ଆନନ୍ଦ। ଆଠୁ ବଳି ଆଉ ଆନନ୍ଦ ଭଳି ଦୁନିଆରେ କିଛି ନାହିଁ।
ଭୁବନେଶ୍ୱରରେ ପରିବହନ ମନ୍ତ୍ରୀଙ୍କ ସହିତ ବସ୍ ମାଲିକ ସଂଘ ଓ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କର ଆଲୋଚନା ହେବା ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଗଞ୍ଜାମ ଜିଲ୍ଲା ମଧ୍ୟରେ ଚଳପ୍ରଚଳ ହେଉଥିବା ବସ୍ ସିଟି ବସ୍ଷ୍ଟାଣ୍ଡରୁ ବାହାରିବା ବେଳେ ଜିଲ୍ଲା ବାହାରୁ ଚଳପ୍ରଚଳ ହେଉଥିବା ବସ୍ଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡରୁ ବାହାରିବା ନେଇ ନିଷ୍ପତ୍ତି ନିଆଯାଇଛି। ସେପଟେ ସିଟି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ।
ନାଇଟ୍ ଏକ୍ସପ୍ରେସ୍ ଗାଡ଼ି କିମ୍ବା କୌଣସି ପ୍ରକାର 4 ଘଣ୍ଟାରୁ ଉର୍ଦ୍ଧ୍ୱ ଗାଡ଼ି ହଳଦିଆପଦର ଯାଇପାରିବେ, କିନ୍ତୁ ଲୋକାଲ ଗାଡ଼ି ଯେଉଁ ଗାଡ଼ି ଅଧଘଣ୍ଟା, ଘଣ୍ଟାଟେ, ଦେଢ଼ ଘଣ୍ଟା ଥିବ, ସେମାନେ ହଳଦିଆପଦର ଯାଇପାରିବେ ନାହିଁ। ଆଉ କୌଣସି ପ୍ରକାର ବିରୋଧ ନାହିଁ। ଏଇଟା ଏ କାମ ହେଇଗଲା ପରେ ଏଇଟା ସମସ୍ତ ଲୋକାଲ ଗାଡ଼ି ଯାତାୟାତ କରିବ, ଯେମିତି ଆଗରୁ ଚାଲୁଥିଲା ସବୁ ଚାଲିବ। ଏକ୍ସପ୍ରେସ୍ ଗାଡ଼ି, ନାଇଟ୍ ଏକ୍ସପ୍ରେସ୍ ଗାଡ଼ି ସମସ୍ତେ ଆସିକି ଏଇଟା ଲୋଡ଼ିଂ କରିକି ଯିବେ।
ଯେ ଅନୁସାରେ ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ जो इंस्ट्रक्शंस ଆସିବେ, we will implement them. पर जो ଅଛି ସିଟି ବସ୍ ଷ୍ଟାଣ୍ଡ ସାଇଡ଼୍ରେ ଯେଉଁ ବସେସ୍ ଚାଲିବେ ସେ ରହିବେ और जो ଲଙ୍ଗ ଡିଷ୍ଟାନ୍ସ ବସେସ୍ ଅଛି ସେ ହଳଦିଆପଦର ଟଚ୍ କରିବେ।
ଦୀର୍ଘ 3 ଦିନ ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବାରୁ ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ଭିଡ଼ ବେଶ୍ ଲାଗି ରହିଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।